ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଭୁବନେଶ୍ୱରରେ ବାଲି ଯାତ୍ରା ବୁଲିବା ପାଇଁ। ତ କଟକ ତ ଯାଇ ହେଉନି। କଟକରେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ଆମର ବାଲି ଯାତ୍ରା ପଡ଼ିଆରେ ହେଉଛି ବାଲି ଯାତ୍ରା, କିନ୍ତୁ ଆମେ ସମୟ ଅଭାବରୁ ଯାଇପାରିଲୁନି। ତ ସେଥିଲାଗି ଆମେ ଆସିଛୁ ଭୁବନେଶ୍ୱର ବାଲି ଯାତ୍ରା ଦେଖିବା ପାଇଁ। ଦେଖିବା ସେଠି କେତେ ଦୋକାନ ବଜାର କ'ଣ ପଡ଼ିଛି। ଆମେ ପାଖାପାଖି 500ରୁ 1 କିଲୋମିଟର ଭିତରେ ଅଛୁ ଆଉ ପହଞ୍ଚିବା ପାଇଁ ବାଲି ଯାତ୍ରା ପଡ଼ିଆରେ। ଦେଖିଯିବା ସେଠି କ'ଣ ହେଉଛି। କେତେ ବଢ଼ିଆ ଜାଗା ଦେଖୁଛ! ପୁରା ନଈ ବନ୍ଧେ ବନ୍ଧେ ଯିବାକୁ ପଡ଼ିବ। ଆମର ଏନ୍ଏଚ୍ରୁ 7 କିଲୋମିଟର ରହୁଛି ବାଲି ଯାତ୍ରା ପଡ଼ିଆ, ଭୁବନେଶ୍ୱର ବାଲି ଯାତ୍ରା ପଡ଼ିଆ। ଆମର ସାଇଫନ୍ ଯେଉଁ ଅଛି କୁଆଖାଇ ନଈରେ, ତାରି ପାଖାପାଖି ଅଛି ଆମର ବାଲି ଯାତ୍ରା ପଡ଼ିଆ। ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି ବାଲି ଯାତ୍ରା ପଡ଼ିଆ। ଆମେ ପହଞ୍ଚିଗଲୁ ବାଲି ଯାତ୍ରା ପଡ଼ିଆ ପାଖାପାଖି। ଏଠି ପାର୍କିଂର ସୁବିଧା ମଧ୍ୟ ଅଛି। କମିଶନରେଟ୍ ପୁଲିସ ମଧ୍ୟ ଏଠି ବନ୍ଦୋବସ୍ତ କରିଛନ୍ତି ଲୋକମାନଙ୍କ ପାଇଁ। ଏଠି ବହୁତ ଗାଡ଼ି ଦେଖନ୍ତୁ ଚେକିଂ ହେଉଛି। ଏଠି ଚେକିଂ ହେଇକି ଛଡ଼ା ହେଉଛି ଭିତରକୁ। ପୁଲିସ ଭାଇମାନେ ଆମର ବହୁତ ବି ସାହାଯ୍ୟ କରୁଛନ୍ତି। ଏଠି ଆମେ ଗାଡ଼ି ପାର୍କିଂ କରି ଚାଲିଲୁ। ଏଠି ପାଖାପାଖି ଆମେ 1 କିଲୋମିଟର ପଛରେ ଅଛୁ ଆଉ ଆମକୁ ଏଇ ପଠାରେ ବି ଚାଲି ଯିବାକୁ ପଡ଼ିବ ଏଠୁ। ଦେଖିବା ବାଲି ଯାତ୍ରାରେ କ'ଣ ହେଉଛି। ବହୁତ ଲୋକ ପାର୍କିଂ କରି ବହୁତ ବାଟ ଚାଲିବାକୁ ପଡ଼ୁଛି। ସୁରକ୍ଷା ଦୃଷ୍ଟିରୁ ଏଠି ପାର୍କିଂଟା ଦୂରରେ କରିଛନ୍ତି, ଯେହେତୁ ଜନଗହଳି ନ ହେବ। ଯିବା, ଚାଲନ୍ତୁ ବୁଲିଯିବା। ମୁଁ ଏଇଟା ପ୍ରଥମ ଥର ପାଇଁ ଆସିଛି ବାଲି ଯାତ୍ରା। ତୁମେ ଆଗରୁ ଆସିଥିଲ?
ନା।
ହଉ ହଉ। ଦେଖନ୍ତୁ ଡିଷ୍ଟାନ୍ସ ଭ୍ୟୁ ଭୁବନେଶ୍ୱର ବାଲି ଯାତ୍ରାର। ଆମେ ଚାଲି ଚାଲି ଯାଉଛୁ। ବହୁତ ଲୋକ ମଧ୍ୟ ଦେଖନ୍ତୁ ଚାଲି ଚାଲି ଯାଉଛନ୍ତି। ଆମେ ବର୍ତ୍ତମାନ ନଈ ପଠାରେ ଅଛୁ। ଏଇଟା କୁଆଖାଇ ନଈ। ଆମେ ଆସି ପହଞ୍ଚିଗଲୁ ଏବେ ବାଲି ଯାତ୍ରା ପଡ଼ିଆରେ। କେତେ ଲୋକ ହେଇଛନ୍ତି ନାଇଁ, ବଢ଼ିଆ ଲାଗିବ। ଏଠି ଲେହେଙ୍ଗା ମିଳୁଛି ନାଇଁ?
मेरे में मजा नहीं है।
ଭାଇ, ଲେହେଙ୍ଗା କେତେ ଲେଖା?
ଏଇଟା ସାର୍ 3600 କହୁଛି।
3600?
3600 କହୁଛି, ଡିସକାଉଣ୍ଟ ହେଇଯିବ। ଚୁନି ବ୍ଲାଉଜ ପୁରା ହେଭି ଆସିବ।
ହଉ।
ଚୁନି ବ୍ଲାଉଜ ଦେଖିବ।
ଜିନିଷ ହେଇଛି। ଶିବଙ୍କର ପ୍ରତିମୂର୍ତ୍ତି। ବଢ଼ିଆ ଲାଗୁଛି ଦେଖିବାକୁ। ହଁ, ଲୋକମାନଙ୍କର ଭିଡ଼ ଅଛି ଦେଖିବାକୁ। ଫଟୋ ବି ନେଉଛନ୍ତି ପିଲା।
ଏଇଠି ଠିଆ ହଉନୁ, ଏଇଠି। ଆରେ ଏଠି ଛିଡ଼ା ହ, ଏଇ।
Water fountain. Temporary ATM ମଧ୍ୟ ବ୍ୟବସ୍ଥା କରାଯାଇଛି ବାଲିଯାତ୍ରାରେ ଲୋକମାନଙ୍କ ସୁବିଧା ନିମନ୍ତେ। ପଇସା ପତ୍ର ଯିଏ ବି ୱିଡ୍ର କରିବାକୁ ଚାହିଁବେ ବି ମୋବାଇଲ ଭ୍ୟାନ୍ ଏଟିଏମ୍ରୁ ଆପଣ ୱିଡ୍ର କରିପାରିବେ।
ସପ୍ତଦୀପେ ରାଜା ହୋଇବି ବୋଲି ତୋତେ ନ ମାଗେ। ଜଣେ ଭକ୍ତ କହିଲା, ଠାକୁରେ ଆପଣଙ୍କୁ ଇନ୍ଦ୍ରପଦ ମାଗୁନି, କିଏ ସପ୍ତଦୀପର ରାଜା ହେବା ପାଇଁ ଠାକୁରେ ବର ମାଗୁନି, ବରଟି ମାଗୁଛି କ'ଣ? ଆହେ ମରଣ ବେଳକୁ ଶରଣ ତୁମ୍ଭ ଚରଣେ ଦେବ, ଅଚ୍ୟୁତ ବୋଲଇ ସେ ପରିତ୍ରାଣ ଆନ ଲୋହିବ। ଠାକୁରେ ବରଟି କଣ ମାଗିଲି ନା ମୋର ମଲା ବେଳକୁ ଆପଣଙ୍କର ଚରଣରେ ଟିକେ ଶରଣ ଦେବା ପାଇଁ ନା ନାଇଁ, ଆପଣଙ୍କୁ ମୁଁ ଆଉ କିଛି ମାଗୁନାହିଁ। ପ୍ରଭୁ ନ ମାଗେ ମୁଁ ଆଲ
କେତେ ଲୋକ ଆସୁଛନ୍ତି ଦେଖୁଛ। ଏଇଟା ଘରେ ଲାଗିଲେ ବଢ଼ିଆ ଲାଗିବ। ଗୋଟେ ବେତ ଚେୟାର ମିଳୁଛି ନା? ମଉସା, ବେତ ଚେୟାର ସବୁ କେତେ ଲେଖା ଏଗୁଡ଼ା? ଝୁଲା ଚେୟାର କେତେ?
2300 ଟଙ୍କା। 3500।
ସିଧା ଆସ।
ମସଲା କିଣିଲେ ପାଇବେ ପ୍ଲାଷ୍ଟିକ ବାଲ୍ଟି। 1500 ଟଙ୍କାରେ ମସଲା କିଣିଲେ ପାଇବେ ଷ୍ଟିଲ୍ ଥାଳି। 3500 ଟଙ୍କାରେ ମସଲା କିଣିଲେ ପାଇବେ ସିଲଭର କଏନ୍।
ବ୍ରହ୍ମପୁର ଆଚାର ପୁରା ଓଡ଼ିଶା ଫେମସ୍।
5000 ଟଙ୍କାର ମସଲା କିଣିଲେ ପାଇବେ ଷ୍ଟିଲ୍ ଥର୍ମୋଫ୍ଲାସ୍କ। 10,000 ଟଙ୍କାରେ ମସଲା କିଣିଲେ ପାଇବେ ଉଲେନ୍ ବ୍ଲାଙ୍କେଟ। ଆହୁରି ମନେ ରଖନ୍ତୁ, ପ୍ରତ୍ୟେକ 1000 ଟଙ୍କାରେ କିଣାକିଣି ଉପରେ ପାଇବେ ଗୋଟିଏ ଲକି ଡ୍ର କୁପନ, ଯେଉଁଥିରେ ପ୍ରତ୍ୟେକ ଦିନର ଲକି ଡ୍ରରେ ଆପଣମାନେ ପାଇବେ first prize bicycle, second prize mixture grinder, third prize woollen blanket। ତାହେଲେ ଆଉ ଡେରି ନ କରି ଆସନ୍ତୁ ଭାରତ ମସଲାର ଷ୍ଟଲକୁ ଆଉ ବାଲିଯାତ୍ରାର ଏହି ଧମାକା ଅଫରର ଲାଭ ଉଠାନ୍ତୁ।
ବ୍ରହ୍ମପୁର ଫେମସ୍ ଆଚାର ନୁହେଁ କି?
ଆସନ୍ତୁ, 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 ଭାରତ ମସଲାର ବାଲିଯାତ୍ରା ଧମାକାର ଲାଭ ଉଠାନ୍ତୁ। ପ୍ରତ୍ୟେକ ମସଲା କିମ୍ବା ଫୁଡ ପ୍ରଡକ୍ଟ ଗୋଟିଏ କିଣି ଆଉ ଗୋଟେ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। ତା ସହିତ ଆହୁରି ଅନେକ ଆଟ୍ରାକ୍ଟିଭ ଗିଫ୍ଟ। ପ୍ରତ୍ୟେକ କିଣାକିଣି ଉପରେ 300 ଟଙ୍କାର ମସଲା କିଣିଲେ ପାଇବେ ଗୋଟାଏ ମଗ। 500 ଟଙ୍କାର ମସଲା କିଣିଲେ ପାଇବେ ଗୋଟିଏ ଷ୍ଟିଲ୍ ଗ୍ଲାସ।
ସମସ୍ତଙ୍କୁ ସ୍ୱାଗତ। 1 ନମ୍ବର ଗେଟ୍ ଆପଣମାନେ ଭୁବନେଶ୍ୱର ବାଲିଯାତ୍ରା ଚତୁର୍ଥ ଦିନ ଆପଣମାନେ ଦେଖୁଥିବେ ବହୁ ମାତ୍ରାରେ ଲୋକଙ୍କ ସମାଗମ।
ପାଇବେ ଗୋଟିଏ
1 ନମ୍ବର ଗେଟ୍ ସାମ୍ନାରେ ମଞ୍ଚ ଏବଂ ଅଭିନୟ ଗଡ଼ା। ସେପଟେ ଦେଖୁଥିବେ, ଆମର ନୃତ୍ୟ ପରିବେଷଣ କରିବା ପାଇଁ ଆମର ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି କୁନି କୁନି ପିଲାଙ୍କର ନୃତ୍ୟ ପରିବେଷଣ କରାଯାଉଛି। ସମସ୍ତଙ୍କୁ ଧନ୍ୟବାଦ ଏହି ଭୁବନେଶ୍ୱର ବାଲିଯାତ୍ରାକୁ।
ବାଲିଯାତ୍ରା ଭିତର ପଡ଼ିଆ। ଆମର ମଥୁରା କେକ୍ ତିଆରି ହେଉଛି, ସିମଲା ଚପ୍, ବିଭିନ୍ନ ପ୍ରକାର ଖାଦ୍ୟ ଦୋକାନ, ବିଭିନ୍ନ ପ୍ରକାର ଜିନିଷ କିଣାକିଣି ଏଠି ଲୋକ ବି କରୁଛନ୍ତି। ଘରକରଣା ଆରମ୍ଭ ଠାରୁ ପିଲାଙ୍କର ଖେଳ ସାମଗ୍ରୀ ସବୁ ଏଠି ଉପଲବ୍ଧ। ଆପଣ ବାଲିଯାତ୍ରା ନ ଆସିଥିଲେ ବି ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ବାଲିଯାତ୍ରାକୁ ପୁରା। ଆସ। ସ୍ଥାନୀୟ ପ୍ରଶାସନ ତରଫରୁ ବି ଏଠି ବହୁତ ବନ୍ଦୋବସ୍ତ କରାଯାଇଛି। ଷ୍ଟଲ୍ ମାନେ ବହୁତ ସୁନ୍ଦର ଆକାରରେ ଏଠି ପଡ଼ିଛି। ଏଠି ଠୁଙ୍କା ପୁରୀ ସେଠି।
କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଲୋକମାନେ ବହୁତ ଆନନ୍ଦରେ ଖାଉଛନ୍ତି ଏଠି।
Check.
ଆସ, ଦଉଛି ଦଉଛି, ଇଆଡ଼େ ଆସ।
Check. Hello. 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 Check. Hello. Check. Hello. Check. Hello. Hello.
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏଠି।
7987 7987। ଏ ସିଂହ ଦିଗ ନା।
ବହୁତ ଲୋକ ଆସିଛନ୍ତି, ବହୁତ ବି ସୁନ୍ଦର ଲାଗୁଛି ବୁଲିବାକୁ, ବହୁତ ମଜା ଆସୁଛି।
ସମସ୍ତଙ୍କୁ ଭୁବନେଶ୍ୱର ବାଲିଯାତ୍ରା 2022 ସ୍ୱାଗତ। ଚତୁର୍ଥ ଦିନର ବାଲିଯାତ୍ରା।